ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଆଜି ହେଉଛି ବୁଧବାର। ଆଜି ହେଉଛି ମୋର ସ୍ପେଶାଲ୍ ଦିନ ମୋ ପାଇଁ। ଆଜି ହେବ ମାନେ ମୋର ଆଜି ଛାଡଖାଇ। କ'ଣ କ'ଣ ଆଣୁଛନ୍ତି ଦେଖିବା। ଯାଇଛନ୍ତି ତ ମଟନ୍ ଆଣିବା ପାଇଁ, ମାଛ ବି ଆଣିବେ କହିଦେଇଛି, କାହିଁକିନା 2 ମାସ ହେଲା ପୁରା ଆଇଁଷ ଖାଉନଥିଲି। ଫାର୍ଷ୍ଟ ଟାଇମ୍ ଆଜି ଆଇଁଷ ଖାଇବି 2 ମାସ ପରେ। ସେଥିପାଇଁ ଆଗେ ମାଛ ଖାଇଲା ପରେ ହିଁ ତାପରେ ଯାଇକି ମଟନ୍ ହିଁ ଖାଇବି। ପଳେଇଛନ୍ତି, କ'ଣ ନେଇକି ଆସୁଛନ୍ତି ଦେଖାଯାଉ। ସବୁ ତ କାମ ତ ସାରିଲେଣି, ଆଉ ରୋଷେଇବାସ ବି ଆରମ୍ଭ କରିଦେବି। ହଁ, କାଲି ତ ଆମର ବହୁତ ସ୍ପେଶାଲ୍ ଦିନ। କାଲି ହେଉଛି ଆମର ଆନିଭର୍ସରୀ ମେ 19ରେ। ଆଉ ଏଇ ଭିଡ଼ିଓଟା ବୋଧେ କାଲି ହିଁ ପୋଷ୍ଟ କରିବି, ମେ 19ରେ ହିଁ। ହଁ, କାଲି ପୋଷ୍ଟ କରିବି। 2 ଦିନ ତ କିଛି ଭିଡ଼ିଓ ହିଁ ପୋଷ୍ଟ ତ କରିନଥିଲି। ଆଉ ବହୁତ ସାରା ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ବହୁତ ମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ହିଁ କରନ୍ତୁ। ଲାଇକ୍ ନା ଭିଡ଼ିଓରେ ଆପଣମାନେ ଯେଉଁ ମାତ୍ରାରେ ଭିଡ଼ିଓ ଦେଖୁଛନ୍ତି ନା, ଯେତିକି ଭ୍ୟୁ ଆସୁନା କାହିଁକି, କେହି ଲାଇକ୍ ହିଁ କରୁନାହାନ୍ତି। ପ୍ଲିଜ୍ ଲାଇକ୍ ଗୋଟେ ଲେଖା, ଭିଡ଼ିଓ ଦେଖିଲା ମାତ୍ରେ ଗୋଟେ ଲେଖା ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବେ କି ସବସ୍କ୍ରାଇବ୍ କରିବେ, ସେଥିରେ ତ ଆପଣମାନଙ୍କୁ ହିଁ କିଛି ପଇସା ପଡ଼ିବନି ନା। ଏମିତି ହୃଦୟରୁ ଗୋଟେ ଲେଖା ଲାଇକ୍ ହିଁ କରିଦିଅନ୍ତୁ। ଆମ ଭଲ ପାଇବା ଟିକେ, ଏତିକି ମାତ୍ରା ଟିକେ ଭଲ ପାଇବା ଦିଅନ୍ତୁ, ମୋତେ ହିଁ ଖୁସି ଲାଗିବ ଆପଣମାନଙ୍କ ପାଇଁ ଭିଡ଼ିଓ ହିଁ ବନେଇବା ପାଇଁ। ଭିଡ଼ିଓ ବହୁତ କଷ୍ଟରେ ହିଁ ବନଉଛି। ଆଉ କ'ଣ କହିବି, ଚାଲିଲି ଯାଇ ଭାତରେ ବସେଇ ନେବି। ବେଳ ତ ହେଇଗଲାଣି ଆସିକି ବୋଧେ 8ଟା 8:30 ହେଇଗଲାଣି। ଭାତଟା ଆଗେ ବସେଇ ନିଏ, ତାପରେ କ'ଣ ଆଣୁଛନ୍ତି ଦେଖାଯାଉ। ସକାଳେ ତ ବ୍ରେକଫାଷ୍ଟ କରିସାରିଲିଣି, ଚକୁଳି ପିଠା ଖାଇଦେଇଛି, ତା ଦେହରେ ପିଆଜ ଫିଆଜ ପକେଇକି ଏକାଥରେ କରିଦେଇଥିଲି, ବାପା ଖାଇଦେଇଛନ୍ତି। ଛୁଆ ତ ସ୍କୁଲ ପଳେଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଏ ତାଙ୍କର ବ୍ରସ୍ ବି କରିନାହାନ୍ତି, ଯାଇଛନ୍ତି। ଆସିକି ତାଙ୍କର କ'ଣ ଖାଇବେ, ଆସନ୍ତୁ ତାଙ୍କର କ'ଣ ଖାଇବେ। ଆରେ ଏଠି ଭିଡ଼ିଓଟା ଆରମ୍ଭ କରିଦେବି, ଆପଣମାନଙ୍କ ସହିତ କିଛି ଆଗେ ପ୍ରଥମେ କଥା ହେଇଯିବି, ତାପରେ ଦିନର କାମଧନ୍ଦା ସାରିବି। ହଁ, ମୁଁ ରଖୁଛି। ଆଗକୁ ଆଉ କ'ଣ କରୁଛି ଆଜି, କ'ଣ ଆଜି ସ୍ପେଶାଲ୍ କ'ଣ ଆସୁଛି ଛାଡଖାଇ ପାଇଁ ଦେଖାଯାଉ କ'ଣ ନେଇକି ଆସୁଛନ୍ତି। ଦେଖନ୍ତୁ, ଆଜି ଛାଡଖାଇ ସ୍ପେଶାଲ୍ କ'ଣ ପଳେଇ ଆସିଛି। ଆଜି ପୁରା ଚୁନା ମାଛ, ତା ସାଙ୍ଗରେ ବଡ଼ ମାଛ, ତା ସାଙ୍ଗରେ ମଟନ୍ ବି ଆସିଯାଇଛି। ଏଠି ମୁଁ ଭାତ ରାନ୍ଧି ସାରିଲିଣି, ଏଇନା ମାଛ ଭାଜି ନେବି। କଢ଼େଇ ବସେଇ ଦେଇଛି। କିନ୍ତୁ ଏଠି ଚୁନା ମାଛ ମୁଁ ଭାଜି ନେଉଛି। ଚୁନା ମାଛ ଭାଜି ସାରିକି ପଖାଳ ବାଡ଼େଇ ଦେବୁ, ତାପରେ ମଟନ୍ ରାନ୍ଧିବୁ, ଖାଇବୁ। ଦେଖନ୍ତୁ, ଏଠି ମଟନ୍ ନେଇ ଆସିଥିଲେ। ମୁଁ ତାକୁ ଏଇନା ବର୍ତ୍ତମାନ ଭଲସେ ଧୋଇ ନେଇଛି। ଭଲସେ ଧୋଇ ନେଇକି ଏଠି ନେଇ ଆସିଛି ହଳଦୀ, ଲୁଣ ଆଉ ତେଲ, ସୋରିଷ ତେଲ କିଛି ଗୋଳେଇକି ତାକୁ ରଖିଦେବି, ଅଧଘଣ୍ଟାଏ ପାଖାପାଖି ପୁରା ରଖିଦେବି। ଏପଟେ ସବୁ ଯୋଗାଡ଼ ଯନ୍ତ୍ର କରିସାରିଲା ପରେ ହିଁ ମଟନ୍ ହିଁ ରାନ୍ଧିବି। ରାନ୍ଧିବା ପୂର୍ବରୁ ନା ଆଜି ପଖାଳ ଆଉ ଚୁନା ମାଛ ଭଜା, ବଡ଼ ମାଛ ପଖାଳ ସହିତ ଖାଇ ନେଇଛୁ। ଖାଇ ନେଇକି ତାପରେ ମଟନ୍ ଧୋଇକି ଆଣିକି ଏଠି ଗୋଳେଇକି ରଖିଦେଲି। କାଲି ତ ଆମର ଆନିଭର୍ସରୀ ଥିଲା, କିନ୍ତୁ କାଲି ପାଇଁ ଆଜି ହିଁ ପ୍ରିପାରେସନ୍ ପୁରା ହେଇଥିଲା, ମାନେ ପାର୍ଟିଟା ପୁରା ଆଜି ପୁରା ଜମି ଯାଇଥିଲା।
ପକେଇ ଦଉନୁ।
ଆଡ଼ଭାନ୍ସ କାଲି ପାଇଁ ଆଜିଠୁ ଆଡ଼ଭାନ୍ସ ପାର୍ଟି ପୁରା ହେଇଯାଇଛି। କାଲି ତ ଗୁରୁବାର ପଡ଼ିବ ନା, ଗୁରୁବାରରେ ଆମିଷ ଫାମିଷ ସେମିତି ଖିଆଯିବନି, ସେଥିପାଇଁ ଆଜି ହିଁ। ତାପରେ ମୋର ବି ଛାଡଖାଇ, ତାପରେ ଭାଇ ବି ଆଜି ଆସିବାର ଥିଲା। ଥାଳିଟେ ନେଇ ଢାଙ୍କିକି ରଖିଦେବେ। ପିଆଜ ଫିଆଜ କାଟିଦିଏ, ମସଲା ବାଟିଦିଏ। ଆଜି ଶଳାଟା ଠକେଇ ଦେଇଛି, ମାନେ ପୁରା ଫୁଲ୍ ଠକେଇ ଦେଇଛି ଆଜି।
ତ ମଟନରେ ତ ତେଲ, ହଳଦୀ, ଲୁଣ ଧୋଇ ଦେଇକି ଭଲସେ ଗୋଳେଇ ଦେଇକି ରଖିଦେଲି। ତାକୁ ଛାଡ଼ିଦେବି ମାନେ ତରକାରୀ ରନ୍ଧିଲା ପର୍ଯ୍ୟନ୍ତ ମିନିମମ୍ ଅଧଘଣ୍ଟା ଲାଗି ଛାଡ଼ିଦେବି ଏମିତି ତାକୁ ଗୋଳେଇକି। ଆଉ ଏପଟେ ପିଆଜ ମସଲା ବାଗେଇ ନେଉଛି ମଟନ୍ ରାନ୍ଧିବା ପାଇଁ। ଖରା ତ ବହୁତ ଜୋରେ ଖରା ହେଲାଣି ଆଜି, ବେଳ ବି ଏତେ ହେଲାଣି, ରୋଷେଇ ଏତେବେଳକୁ ସରି କ'ଣଟା? ହଁ, ମୁଁ ରୋଷେଇ ବି ସରନ୍ତାନି ଏତେବେଳକୁ, ଆଜି ବହୁତ ଡେରି ହେଇଗଲାଣି। ପ୍ରବଳ ମାତ୍ରା ଖରା ହେଲାଣି, ଗରମ ହେଲାଣି, କ'ଣ କରିବି? ଫଟାଫଟ ବାଗେଇ ନେଉଛି।
ବାଗେଇ ନେଉଛି ମସଲା, ରସୁଣ ଛଡ଼େଇକି ରଖିଦେଇଛି। ଖାଲି ଅଦା ଆଉ ପିଆଜ କାଟି ନେଇକି ମସଲାଟା ବାଟି ନେଇ ପୁଣି ଶିଳରେ ବାଟି ପୁଣି ମସଲା ଦେଶୀ ଷ୍ଟାଇଲରେ ମଟନ୍ ଆଜି ରନ୍ଧାଯିବ। ଖାଲି ମାଟି ହାଣ୍ଡିଟା କେବଳ ଆମ ପାଖରେ ନାହିଁ ନା, ମାଟି ହାଣ୍ଡି ନିଶ୍ଚିତ ମାଟି ହାଣ୍ଡି ମଟନ୍ ରାନ୍ଧିଥାନ୍ତି। ଆମ ଯେଉଁ ବାୟାନା ହୋଟେଲ ଅଛି, ଖାଇଥିଲେ ଥରେ ମାଟି ହାଣ୍ଡି ମଟନ୍? ବାୟାନା ହୋଟେଲ ଥରେ ଖାଇନଥିଲେ ନା ତୋର ମୋର? ହଁ, ବାପା ଯାଇକି ଖାଇଲେ ଯେଉଁ ଏଠି ଜୟଗୁରୁ ହୋଟେଲରେ। ଆମେ ତୋର ମୋର ନା କିଏ ପୁଅ ତୁ କିଏ ମୋ ସାଙ୍ଗେ ଯାଇଥିଲା ଟାଉନ ଥରେ ବାୟାନା ହୋଟେଲ ଖାଇଥିଲେ ମାଟି ହାଣ୍ଡି ମଟନ୍। ଛୋଟବେଳେ ଚିକେନ କି ମଟନ୍ ଖାଉଥିଲୁ, ମାନେ ସେତେବେଳେ ଖାଉଥିଲୁ, ଯେତେ ନ ଜାଣିଥିଲୁ କିଛି, ସେତେବେଳେ ମାନେ ଖାଉଥିଲୁ ସବୁ। ତାପରେ ଆଉ କିଛି ଖାଇଲୁ ମଝିରେ। ତାପରେ ଏଠିକି ଆସିଲା ପରେ ମୁଁ ତାକୁ ସବୁ ହାତରେ ଖାଉ ଶିଖିନଥିଲା, ହାତରେ ଖୋଇବା ଶିଖେଇଲି। ତାପରେ ହେଲା ଭୋଜି ଖାଇଗଲେ ଖାଇପାରନ୍ତିନି, ତାଙ୍କ ପାଇଁ ମୁଁ ସବୁବେଳେ ଗାଳି ଖାଏ। ଭୋଜି ସବୁ ଯେଉଁଠି ହେଇଥିବ ଖାଇବାକୁ ଯିବେ ନା, ଖାଇବେନି, ଏକୁ ତାକୁ ଖାଲି ଅନେଇ ଅନେଇକି ଆସିବେ। ଯାହା ସାଙ୍ଗେ ଯାଇଥିବି, ଏଙ୍କ ସାଙ୍ଗେ, ବାପାଙ୍କ ସାଙ୍ଗେ ହୁଅନ୍ତି, ଜେଜେ ସାଙ୍ଗେ, ଯାହା ସାଙ୍ଗେ ଯାଇଥିବି, ମୁଁ ଖାଇବି ଗାଳି। ଆଉ ସିଏ ତ ଖାଇ ଶିଖିନାହାନ୍ତି ହାତରେ, ସେ ଖାଇ ପାରନ୍ତିନି। ଏଠିକି ଆସିଲା ପରେ ତାଙ୍କୁ ହାତରେ ଖାଇବା ଶିଖେଇଲି, ମୋ ପାଖରେ ଖାଇଲେ। ମୋ ପାଖରେ ଖାଇଲି, ତାଙ୍କୁ ଖୋଇବା ବି, ମାନେ ଯେତେ ସମୟ ଖାଆନ୍ତୁ ନା କାହିଁକି, ତାଙ୍କୁ ଖାଇବାକୁ ଦେଇକି ମୁଁ ବସିକି ତାଙ୍କ ପାଖରେ ଖାଏ। ତାଙ୍କୁ ଲକ୍ଷ୍ୟ କରେ, ଖାଅ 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 ଖାଅ, ସବୁବେଳେ ତାଙ୍କ ସାଙ୍ଗେ ଲଗାଏ। ତ ଭାଇ ଭଉଣୀ ଦୁଇ ଜଣ ହାତରେ ବି ଖାଇବା ଶିଖିଲେ। ଯେଉଁମାନେ ଚାହୁଁଛନ୍ତି କି ଆମେ କାହିଁକି ଏଠି ଆସି ରହିଲୁ, କ'ଣ ପାଇଁ ଆସିକି ଭଡ଼ା ନେଇକି ରହିଛୁ, ହଜବେଣ୍ଡ ରହୁଛନ୍ତି ଘର ପାଖରେ, ତାଙ୍କର ତ ଅଲଗା ଧନ୍ଦା, ସେ ମାନେ ମଝିରେ ମଝିରେ ଆମ ପାଖକୁ କେତେବେଳେ କେମିତି ଆସନ୍ତୁ, ଖାଲି ଆମେ ମା ଛୁଆ ତିନି ଜଣ ହିଁ ଏଠି ରହୁ, କ'ଣ ପାଇଁ ରହିଛୁ, କାହିଁକି ରହିଛୁ, ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ନିଶ୍ଚିତ କମେଣ୍ଟ କରିବେ। ମୁଁ ସେଥିପାଇଁ ଖାଲି ଗୋଟେ ବ୍ଲଗ୍ ତିଆରି କରିବି, କମେଣ୍ଟ କରି ମୋତେ ଜଣେଇବେ। ମସଲା ଛଡ଼େଇ ନିଏ, ତାପରେ ମସଲା ବାଟିଦିଏ। ବହୁତ ବେଳ ହେଇଗଲାଣି, ଫଟାଫଟ ରୋଷେଇ ଆରମ୍ଭ କରିଦିଏ, ତାପରେ ଆପଣମାନଙ୍କ ସହିତ ରେସିପି ଆଜି ଦେଖେଇ ପାରିବି।
ଦେଖନ୍ତୁ, ଏଠି ମୁଁ ମଟନ୍ କଷି ନେଉଛି। ସବୁ ତ ରେସିପି ଆପଣମାନଙ୍କ ସହିତ ସମ୍ଭବ ହେଇପାରୁନି ଦେଖିବା ପାଇଁ। ଏପଟରେ କାମ କରୁ କରୁ ମୋବାଇଲ ଧରିକି ଭିଡ଼ିଓ ହିଁ କରିବା ବହୁତ ଗୋଟେ ଗୃହିଣୀ ପାଇଁ କେତେ କଷ୍ଟ, ଆପଣମାନେ ହିଁ ବୁଝିପାରୁଥିବେ। ଆଉ ସେଥିପାଇଁ ମୁଁ ହିଁ କିଛି ମାନେ ଏ ଛୁଆ ତ ଶୁଣୁନାହାନ୍ତି ନା, ବାପା ଆସିବେ ମାନେ ଏ ଛୁଆ କିଛି ବି ଶୁଣିବେନି। ହଁ ଯେ ମିଛ କଥା ଯେ। ଦେଖନ୍ତୁ, ମଟନ୍ କଷା ପୁରା ରେଡ଼ି ହେଇଗଲାଣି। ଚାଖନା ବାଖନା ରେଡ଼ି, କ'ଣ ମଟନ୍ କଷା ରେଡ଼ି। ଆଜି ପୁରା ଛାଡଖାଇ ସ୍ପେଶାଲ। ସକାଳେ ମାଛ, ଲଞ୍ଚରେ ହେଲା ମଟନ୍, ରାତି ବେଳାଟା ରହିଲା ବାକି, ଦେଖାଯାଉ କ'ଣ ହେଉଛି। ନା ପୁରା କଷା ହେଇଗଲାଣି, ପାଣି ଆଡ଼୍ କରିଦେବା। ଦେଖନ୍ତୁ, ମୋ ରୋଷେଇ ତ ଫାଇନାଲି ସରିଗଲା। ମାନେ ବର୍ତ୍ତମାନ ବାଢ଼ିବି। ଇଏ ତ କୁଆଡ଼େ ଯାଇଛନ୍ତି, ଆସନ୍ତୁ ସେ ତାଙ୍କର ଖାଇବେ। ବାପାଙ୍କୁ ଏଇନା ବର୍ତ୍ତମାନ ଖାଇବାକୁ ଦେଇଦେବି, ଦେଖିବା କ'ଣ ଟେଷ୍ଟ ହେଇଛି କ'ଣ ନାହିଁ, ବାପା ହିଁ କହିବେ। ଆମେ ଖାଇବାକୁ ଦେଇ
ସେ ଆସି କୋଉଠୁ ସମ୍ବଲପୁର ଧାନ କୋଉଠୁ ବାହାରନ୍ତି ବାହାର? ସେ ଅନୁଗୋଳରେ ପଳାଉଛି, ସମ୍ବଲପୁର ଅନୁଗୋଳ ପଠେଇଉଛି।
ତ ଭାଇ ଆଉ ନନା, ଫାଇନାଲି ମୁଁ ନନା ହିଁ ଡାକିବି ଭାଇକି, ନନା ଆଉ ହଜବେଣ୍ଡ, ଛୁଆ ସମସ୍ତେ ଖାଇଦେଇ ପାରିଲେଣି। ଶ୍ୱଶୁର ବି ଖାଇସାରିଲେଣି। ମୁଁ ଏଇଠି ଖାଇ ନେଉଛି ତାଙ୍କ ପାଖରେ, ସେ ଖାଉଥିଲେ, ମୁଁ ତାପରେ ଆସିକି ଏଇଠି ବସିଲି ତାଙ୍କୁ ଦେଇସାରିକି ଖାଇବା। ବହୁତ ହିଁ ମଟନ୍ ତ ବହୁତ ହିଁ ଟେଷ୍ଟି ହେଇଥିଲା। ଏଠି ଫ୍ୟାନ୍ର ଆବାଜ ହିଁ ବହୁତ ସାରା ହେଉଛି, କାହିଁକିନା ଗରମ ତ ପ୍ରବଳ ହେଉଥିଲା, ଫ୍ୟାନ୍ ଦେଇକି ହିଁ ଖାଉଥିଲି। ଦେଖନ୍ତୁ, ମଟନ୍ ବହୁତ ହିଁ ଟେଷ୍ଟି ହେଇଥିଲା। ମଟନ୍ ଆଉ କିଛି ହିଁ କରିନଥିଲୁ, ଖାଲି ମଟନ୍ ଆମ୍ବ କାଟିକି ଏମିତି ଖାଇନଥିଲୁ। ଠିକ୍ ଅଛି, ଖାଇଦିଏ, ତାପରେ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। ତାପରେ ଏଇଠି ହିଁ ଶ୍ୱଶୁର ବାହାରିକି ଆଜି ହିଁ ଫାଇନାଲି ପଳାଉଛନ୍ତି ଘରକୁ। ଇଏ ନେଇକି ଛାଡ଼ିକି ଛାଡ଼ିବେ ଘରେ, ତାପରେ ପୁଣି ହିଁ କାଲି ଆମ ପାଖକୁ ଆସିବେ। ବାହାରି ଯାଉଛନ୍ତି ନା, ବହୁତ ସାରା ମନ ହିଁ ଦୁଃଖ ଲାଗୁଛି। ଯେତେ ଦିନ ସାରା ଥିଲେ ଆମ ପାଖରେ, ଫାଇନାଲି ପଳେଇଲେ। ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ମୁଁ ତ ବାପା ଫାଷ୍ଟ ଫାଇନାଲି ଆଜି ଶ୍ୱଶୁର ଆସିଲେ ନା, ପଳେଇଲେ। ତାପରେ ଆଉ କିଛି ବି ଭିଡ଼ିଓ ଆଉ ବନେଇ ନଥିଲି, ଭଲ ହିଁ ଲାଗିଲାନି, ମନଟା ପୁରା ଦୁଃଖ ଦୁଃଖ ଲାଗିଲା। ଥିଲେ ଆସିକି ପୁରା ମାସେ ପୁରା ହେଇଯାଇଥିଲା ଆସିଥିଲେ। ଯେଉଁ ଗଲା ଆମର ପଣା ସଂକ୍ରାନ୍ତି, ତା ପରଦିନ ଆମେ ଘରକୁ ଯାଇଥିଲୁ, ତ ତା ପରଦିନ ସାଙ୍ଗରେ ନେଇକି ଆସିଥିଲୁ। ଆଜି ଫାଇନାଲି ଆମ ମିଷ୍ଟର ଆସିଥିଲେ ନା, ସେ ନେଇଗଲେ ସାଙ୍ଗରେ ଆଉ ହେଲା ପଳେଇଲେ ଘରକୁ। ଜମାରୁ ବି ଭଲ ଲାଗିଲାନି, ଆଉ କିଛି ଭିଡ଼ିଓ ହିଁ ବନେଇ ନଥିଲି। ଏଇନା ଭାବିଲି କି ଭିଡ଼ିଓଟା ଆଜି ଏଣ୍ଡ ହିଁ କରିନି, ଆଉ ତ କିଛି ଭିଡ଼ିଓ ବନେଇବିନି। ଏଇଠି ଛୁଆ ବସିକି ପାଠ ପଢ଼ୁଥିଲେ, ଭାବିଲି ଭିଡ଼ିଓଟା ଏଇଠି ଏଣ୍ଡ ହିଁ କରିଦେବି। ସବୁବେଳେ ଭିଡ଼ିଓ ବନଉଛି ନା, ଆଉ ଏଣ୍ଡ କରିବା ପାଇଁ ହିଁ ମନରେ ହିଁ ହେଉନି। ଏଣ୍ଡ କରିବା ପାଇଁ ମାନେ ଇଚ୍ଛା ବି ବେଳେବେଳେ ହୁଏନି। କ'ଣ ଏତେ ସାରା ପରିଶ୍ରମ କରିକି ଆମେ ଭିଡ଼ିଓ ବନଉଛି, ଭିଡ଼ିଓରେ ତ କିଛି ଭ୍ୟୁଜ୍ ଆସୁନି, କ'ଣ ଏତେ କମ୍ ଭ୍ୟୁ ଆସୁଛି। ସବସ୍କ୍ରାଇବର୍ ବି ମାନେ ଯିଏ ବି ସବସ୍କ୍ରାଇବ୍ କରୁଛନ୍ତି ନା, ପ୍ରାୟ ଏମିତି କରୁଛନ୍ତି, କାଟି ଦେଉଛନ୍ତି। ଇଚ୍ଛା ବି ହେଉନି ଭିଡ଼ିଓ ପ୍ରାୟ ସମୟ ବନେଇକି, ଏତେ ପରିଶ୍ରମ କରିକି ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିକି ଏତେ କଷ୍ଟ କରିକି ଭିଡ଼ିଓ ଛାଡ଼ିବୁ, ତା ଦେହରେ କିଛି ବି ଆମ ମାନେ ଫାଇଦା ହିଁ କିଛି ବି ନାହିଁ, ଭ୍ୟୁ ଆସୁନି। ସେଥିପାଇଁ ବହୁତ ସାରା ମନ ଦୁଃଖ। ଏମିତି ଭିଡ଼ିଓ ବି ବନେଇବା ପାଇଁ, ଏଣ୍ଡ କରିବା ପାଇଁ ବି ବେଳେବେଳେ ଇଚ୍ଛା ବି ହୁଏ ନା। କ'ଣ ଯାହା ଭିଡ଼ିଓ କରିଛି କରିଛି, ଆଉ କିଛି ବି ଏଣ୍ଡ କ'ଣ କରିବି, ଏମିତି ଭାବିକି ବେଳେବେଳେ ଏଣ୍ଡ ହିଁ କରେ ନା। ଆଜି ଫାଇନାଲି ଭାବିଲି କି ଛୁଆ କହିଲେ ପାଠ ତ ପଢ଼ି ସାରିଲେଣି, କହିଲେ ମାମା ଚାଲ ଖାଇକି ଶୋ, ନିଦ ଆସିଲାଣି, ଖାଇଦେବା। ହଉ ଚାଲ ଖାଇଦେବା। ମୁଁ ଭିଡ଼ିଓଟା ଏଣ୍ଡ କରିନି, ଟିକେ ଏଣ୍ଡ ହିଁ କରିଦିଏ, ତାପରେ ଖାଇବେ। ଆଉ ତ ପୁରା ଛାଡଖାଇ ସ୍ପେଶାଲ୍ ପୁରା ଆଜି ବଡ଼ ମାଛ, ଚୁନା ମାଛ, ତା ସାଙ୍ଗରେ ବି ମଟନ୍। ବଡ଼ ମାଛ ଚୁନା ମାଛ ଯେଉଁ ଆସିଲା ନା, ଅଳ୍ପ ଅଳ୍ପ ଆଣିଥିଲେ, ତାକୁ ସକାଳେ ଭାଜିକିନା ଯେଉଁ ପଖାଳ ଭାତରେ ଖାଇ ଦେଇଥିଲୁ। ତାପରେ ଗାଧୁଆବେଳା ରୋଷେଇ କରିଦେଇଥିଲି, ମଟନ୍ ରାନ୍ଧିଦେଇଥିଲି, ଆଜି ଖାଇଦେଲୁ। ଆଉ କ'ଣ କହିବି, ସବୁ ତ ସାରି ଦେଇଛୁ। ଆଉ ରାତି ପାଇଁ ଖାଲି ଅଛି ଚୁନା ମାଛ ଅଛି, ବଡ଼ ମାଛ ଅଛି। ଦୁଇ ଟାଇମ୍ ଆଇଁଷ ଖାଇସାରିଲାଣି, ଆଉ ବି ରାତିରେ ବି ଇଚ୍ଛା ନାହିଁ ଆଇଁଷ ଖାଇବା ପାଇଁ। ସେଥିପାଇଁ କ'ଣ କରିବି, ରୁଟି ଫୁଟି କ'ଣ କରିବି ଖାଇବୁ, କିଛି ବି କରିନି। ହଉ, ଏଇଠି ଆପଣମାନେ ସେପଟେ ଲାଇଟ୍ଟା ଅଛି, ଏପଟୁ କମ୍ ଆଲୁଅ ପଡ଼ୁଛି, ସେଥିପାଇଁ ଏମିତି ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଏତେ ଜୋରସେ ଗରମ ହେଉଛି, ଦେଖନ୍ତୁ, ମୁଁ ବେକରେ କିଛି ବି ପିନ୍ଧି ପାରୁନି, ଏତେ ଜୋରସେ ମାନେ ବିରକ୍ତିଆ ଲାଗୁଛି। ଫାଇନାଲି ଓହ୍ଲେଇ ଦେଇଛି। ମାଳିଟେ ପକେଇଥିଲି ଖାଲି ସିମ୍ପଲ୍ ଏମିତି ମାଳିଟେ ଖାଲି ପକେଇଥିଲି, ତା ମାଳିଟେ ବି ଓହ୍ଲେଇ ଦେଇଛି। ଭଲ ହିଁ ଲାଗୁନି, ବେକଟା ଖାଲି ଖାଲି ଲାଗୁଛି। ହଁ, ରଖୁଛି, ବାଏ ବାଏ।